ନମସ୍କାର, ମୁଁ ପ୍ରିୟା। ଆପଣମାନଙ୍କ ସମସ୍ତଙ୍କୁ ମୋର ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ଚାଲନ୍ତୁ, ଏବେ ଆମେ କ୍ଷୀରି ପ୍ରସ୍ତୁତ କରିବା। ଏଇ ପ୍ୟାକେଟଟା ହେଉଛି ଇଡ଼ଲି ରବାର, ତ ମାର୍କେଟରେ ଆଭେଲେବୁଲ୍ ରହିଥାଏ। ଆପଣ ଆସିକି, ଆପଣ ଆଣିକି ନିହାତି ଟ୍ରାଏ କରନ୍ତୁ। ବହୁତ ସହଜ ସରଳରେ ହେଇଯାଇଥାଏ। ତ ଘିଅ ସେଟା ହେଉଛି ହାଫ୍ କେଜିର। ଆଉ ଘିଅ, ଗୁଜୁରାତି, କାଜୁ, ଖିସମିସ, ତେଜପତ୍ର, ମିଲ୍କମେଡ଼୍, ଚିନି। ଅମୁଲଟା ଦେଖିବା ପାଇଁ ଭୁଲି ଯାଇଥିଲି। ତ ପ୍ରଥମେ ମୁଁ ଡେକ୍ଚିକୁ ଗରମ କରିଦେଇଛି। ତ ଏଥିରେ 2ରୁ 3 ଚାମଚ ନେଇଯିବା ଘିଅ। ତ ଆପଣ ଘିଅ ନେଇ, ଘିଅ ଗରମ ହେଇସାରିଲା ପରେ ପୁରା ମୁଠାଟେ ଚିନି ଏଥିରେ ଆଡ଼୍ କରିଦେବେ। ଚିନିର ବ୍ରାଉନ୍ କଲର୍ ଆସିବା ଯାଏଁକେ ଆମକୁ ଆମେ ଗୋଳଉଥିବା। ଦେଖନ୍ତୁ, ଚିନି ଗୁଡ଼ାକ ଉପରେ ବ୍ରାଉନ୍ କଲର୍ ହେଇକି ଭାସି ଆସିଲାଣି। ତାପରେ ତେଜପତ୍ର, ତାପରେ ଏଥିରେ ପାଣି ଦେଇଦେବା। ଗୁଜୁରାତି 5ରୁ 6ଟା ଛେଚିକି ପକାଇଦେବା। ପାଣି ପୁରା 5 କଂସା ଦେଇଦେବା। କାଜୁ କିସମିସକୁ ଭାଜିକି ରଖିଦେବା। ତ ପାଣି ଟିକେ ଗରମ ହେଇଗଲା ପରେ ଆମେ ଅମୁଲକୁ ଆଡ଼୍ କରିବା। ତ ଅମୁଲ ପୁରା କେଜିଟା ଲାଗିବ। ତ ଏଇ ଟାଇପ୍ର ଗୋଳେଇବା, ଯେମିତି ବିଣ୍ଡା ନ ହେବ। ତାକୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ଚିନି ପୁରା ଆଡ଼୍ କରିବା କିଲେଟା। ତାପରେ ସେ ଯେଉଁ ଇଡ଼ଲି ରବାର ଚାଉଳ ଗୁଣ୍ଡଟାକୁ ଆଡ଼୍ କରିବା। ତାକୁ ଘାଣ୍ଟୁଥିବା ଏମିତି, ନହେଲେ ବିଣ୍ଡା ହେଇଯିବ। ବହୁତ ଜଲ୍ଦି 45 ମିନିଟ୍ରେ ହେଇଯିବ। ଲୁଣ ଆପଣଙ୍କ ସବୁ ପକାଇ ସାରିଲା ପରେ ଯାଇକି ଲୁଣ ପକାଇବେ।
ତ ଏଇଟା ହେଉଛି ଚାଉଳ ଗୁଣ୍ଡର ଖିରି। ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ କେବେ ଚାଉଳରେ ଖିରି ବନେଇ ଦେଖେଇବି। ତ ଏଥିରେ ଚିନି 2 ଚାମଚ ଆଉ ଗୁଜୁରାତି 6ରୁ 7ଟା ଏମିତି କୁଟି ଦେଇଛି। ତ କିଛି ସମୟ ପରେ ଟିକେ ମାନେ ପାଣିଟା ଟିକେ ମରି ଆସିଲେ, ମାନେ କ୍ଷୀରିର ପାଣିଟା, ଆପଣ ମିଲ୍କ ମେଡ଼୍ ପକାଇଦେବେ। ଟିକେ ବହଳିଆ ହେଇକି ଆସିଲେ ତାପରେ ଗ୍ୟାସଟାକୁ ବନ୍ଦ କରିକି ଗୁଜୁରାତି ଆଉ ଚିନିଟା ଗୁଣ୍ଡକୁ ପକାଇଦେବା। କାଜୁ, କିସମିସ୍ ସେଗୁଡ଼ା ସବୁ ପକାଇଦେବା। ଘୋଡ଼େଇବାନି, ସେମିତି ଖୋଲା ଛାଡ଼ିଦେବା। ବହୁତ ଜଲ୍ଦି ହେଇଥାଏ, ଭଲ ଲାଗିଥାଏ। ଆପଣ ନିହାତି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଧନ୍ୟବାଦ।